ସିଲଭର ଜୁବଲି ମାନେ ସୁବର୍ଣ୍ଣ ଜୟନ୍ତୀ ସମାରୋହ।
ଆରେ ଭାଇ, ସେଟା ସିଲଭର ଜୁବୁଲି ନୁହେଁ, ଗୋଲ୍ଡେନ ଜୁବୁଲି।
ଆଉ ସିଲଭର କିଏ, ଗୋଲ୍ଡେନ କିଏ, ସେଇ ତ ପାଖାପାଖି। ଆଉ କଣ ତାକୁ ଆଉ ଏତେ ଆଉ ଖାଲି କହିଦବ? ସିଲଭର ଗୋଲ୍ଡେନ ପାଖାପାଖି ମିଶେଇ ଦବ ନା ତମେ? ଏତେ ଧୋଇଲେ ମୁଁ କଲେଜ ପ୍ରୋଗ୍ରାମରେ ଆଙ୍କରିଂ କରିପାରିବି? ତ ଆଜି ଆମ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ସଙ୍ଗୀତ ବିଚିତ୍ରା। ଏଟା କଣ କାଠ ଭଳିଆ ସାଉଣ୍ଡ ଆଉ କରୁଛ? ମାଇକ ବାଲା କୋଉଠୁ ଆଇଲି? ଏଟା କାଠ କଣ? ସଙ୍ଗୀତ ବିଚିତ୍ରା କହିଲେ ବିଚିଟାକୁ ଭିତରେ ରଖିବୁ, ତ୍ରା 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 ତ୍ରା, ବିଚି ଭିତରେ ରହିବ, ବୁଝିପାରୁଛୁ ତ? ସେଇଠି ମୁଡ଼ିବି, ବୁଝିପାରୁଛୁ? ମୁଁ ଆଉ ଥରେ କହୁଛି ଦେଖ, ବ୍ୟାକ୍ ଟୁ ରହିଲି ମୋ ଏଣ୍ଟ୍ରି ମ୍ୟୁଜିକ୍ ସହ ବିଚିତ୍ରା ଦବୁ। ବିଶେଷ କାର୍ଯ୍ୟକ୍ରମ ସଙ୍ଗୀତ ବିଚିତ୍ରା। समंदर में आती है कश्ती, उससे हवा तोड़ देती है। समंदर में आती है कश्ती, उससे हवा तोड़ देती है। तू तो लड़की है, रिश्वत खाती है, जिधर हवा पे उधर चली जाती है। जी हाँ दोस्तों, ଆଖିରେ ତମର ସରୁ ଚାହାଣୀ, ଆଖିରେ ତମର ସରୁ ଚାହାଣୀ, ଓଠରେ ଗୋଲାପୀ ହସ, ଏଇ ବୟସରୁ ଏମିତି ହେଲଣି, ଆଗକୁ ନହବ କିଛି, ନହବ କିଛି, ନହବ କିଛି। ବାह, ସୁନ୍ଦର ଜାଗାରେ ଦେଲା। ମାଇକ୍ ଆମର ପ୍ରେସର ହେଲା ବେଳକୁ ଦଉଛି ଜାଗା ଠଉରେଇକି ଆଉ ନହବ କିସ, ନହବ କିସ, ନହବ କିସ। जी हाँ दोस्तों, ଗୋଟେ ହିନ୍ଦୀ ଉପରେ ସାଇରି କହିବି, ଯାହା ଯାତ୍ରାରୁ ମୁଁ ଶିଖିଛି। ନିଜର ଜ୍ଞାନ ଗାରିମା ସେତେ ନାହିଁ, ତଥାପି କଲେଜ ପ୍ରୋଗ୍ରାମରେ ମୋତେ ଆଙ୍କରିଂ କରିବାକୁ ଦେଇଥିବାରୁ ମୁଁ ପ୍ରିନ୍ସିପାଲଙ୍କ ସାଙ୍ଗରେ ଚିର କୃତଜ୍ଞ ତାଙ୍କ ପାଖରେ। ତ प्यार करना है तो निरमा पाउडर वाली से करो, प्यार करना है तो निरमा पाउडर वाली से करो, पहले इस्तेमाल करो, बाद में विश्वास करो। जी हाँ दोस्तों, ଆଜି ଆମ କଲେଜ ପ୍ରୋଗ୍ରାମର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଡ୍ୟାନ୍ସ ଧମାକା। ଏଇ ଡ୍ୟାନ୍ସ ଧମାକାର ଗୀତଟି ହେଉଛି ତୋ ଖୁସିରେ ମୁଁ, ମୋ ଖୁସିରେ ତୁ, ତୋ ଜୀବନରେ ମୁଁ, ମୋ କଣ ସେ ସବୁଥିରେ ମୁଁ। ସେଇ ଗୀତକୁ ନେଇ ଆସୁଛନ୍ତି ଆମ କଲେଜର ମୋଷ୍ଟ ହ୍ୟାଣ୍ଡସମ୍ ବୟ ମିଷ୍ଟର ସନ୍ଧାନ କୁମାର। କୁମାର କୁମାର ହବା କଥା ଏମିତି କେମିତି ହେଲା? କୁମାର କୁମାର କୁମାର, ମିଷ୍ଟର ସନ୍ଧାନ କୁମାର ଏବଂ ତାଙ୍କ ସହିତ ଆସୁଛନ୍ତି କଲେଜର ବ୍ୟୁଟି କୁଇନ୍ ମିସ୍ ଖୁସି। ଖୁସି ସନ୍ଧାନ ଖୁସି come to the stage. Sandhan ଖୁସି ପାଇଁ ସନ୍ଧାନ ଖୁସି।
ଦେଖ, ମୁଁ ଡ୍ୟାନ୍ସ କରିବାକୁ ମନା କରୁଛି ମାନେ ସେଇଟା ମୋର ଫାଇନାଲ ଡିସିସନ।
ସେ ଡିସିସନ ତମର ଆଗରୁ ନେବାର ଥିଲା।
ଏବେ ନେଲି, ଏଥିରେ ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ମାନେ? ଆଉ କିଛି ସମୟରେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଅଥଚ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ।
ହଁ, ମନା କରୁଛି ମୋ ଇଚ୍ଛାରେ, ମୋ ନଜର, ମୋ ଇଚ୍ଛାରେ ମନା କରୁଛି।
ଏଇଟା କଣ ଠିକ କଥା? କଣ କଥାରେ?
ସାର୍, ବିଲେଇ କଜିଆ ଲାଗିଲା ଭଳିଆ କଣ ହଉଛ ବେ?
କହିଲା
ତମେ ରୋମାଣ୍ଟିକ ଗୀତ ଡ୍ୟାନ୍ସ କରିବ ନା ରମ୍ପା ହୋ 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 ରମ୍ପା ହୋ କେ ଗୀତ?
ତମେ କଣ ରଖିଲା? ଆଉ କିଛି ସମୟରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ପ୍ରୋଗ୍ରାମ ନାଚିବ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି। ଏଇଟା କଣ ଠିକ କଥା?
ନା, ଏଇଟା ଜମା ଠିକ କଥା ନୁହଁ।
ଏ ତୁ କଣ ଜାଣିଛୁ? ତୁ କଣ ଜାଣିଛୁ? ସେମିତି କିଛି ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି ନଥିଲେ ମୁଁ ନାଚିବା ପାଇଁ ମନା କରିଥାନ୍ତି?
ନା, ସିଏ ବି ଠିକ କଥା ମନା କରିନଥାନ୍ତା।
ମୋ ଏଇଟା ପରିଶ୍ରମ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ଭଳିଆ?
ନା, ଏଇଟା ସବୁ ମଣିଷ ଭଳିଆ ନୁହେଁ।
କଣ ମଣିଷ ଭଳିଆ ଦେଖୁଛୁ? ଏ ମୁଁ ଯଦି ଏଠି ନାଚିବି ତାହେଲେ ଘରୁ ମତେ ବାପା ବାହାର କରିଦେବେ। ତମେ ଚାହୁଁଛ ଏ ପ୍ରୋଗ୍ରାମ ପାଇଁ ଆମ ବାପ ପୁଣି ଭିତରେ ପାଚେରୀ ଉଠୁ?
ନା, ବାପ ଭଳି ପାଚେରୀ ଉଠିବା ଠିକ
ମୋ ମାନ ସମ୍ମାନ ତଳେ ପଡ଼ିଯାଉ।
ନା। ଶଳା, ମୋ ଗାଲଟା କଣ ଅନାବାଦୀ ସମ୍ପତ୍ତି? ଶଳା, ଯିଏ ଆସିବ ଗାତ ଖୋଳିବ, ଗୋଟେ ପିଲର ପକେଇଦବ, ସ୍କୋୟାର ଫୁଟ 30 ଟଙ୍କା ବିକ୍ରି କରିଦବ। କଣ ଭାବୁଛ ଶଳା, କଣ ଭାବୁଛ ମତେ?
ରଙ୍ଗିଲା।
ଗୋଟେ ରଙ୍ଗିଲା ସିଙ୍ଗର ହିସାବରେ ମୋର ଏରିଆରେ ନାଁ ଅଛି। ବାଲେଶ୍ୱର ଭୁବନେଶ୍ୱର ପଚାରିଦବ, ସମସ୍ତେ ଜାଣିଛନ୍ତି। ରଙ୍ଗିଲା ସିଙ୍ଗର କହିଲେ ସମସ୍ତେ ସମ୍ମାନ ଦିଅନ୍ତି, ଚେୟାର ଛାଡ଼ି ଦିଅନ୍ତି।
ତମେ କଣ ରଖିଲା?
କଣ କହିବି?
ନା, ଏମିତି କରିବା କଣ ଠିକ କଥା?
କହିବି ଆଉ କହିବି, ତୁ ଯେତିକି ମାରିବୁନି ଆଉ କହିବି।
କାଇଁ କହିବନି? ଏବେ ବଡ ବଡ କଥା କହୁଛ, କାଇଁ କହିବନି?
ବଡ ବଡ କଥା ଆଉ କଥା କହି କଣ ମାଡ଼ ଖାଇବି ନା କଣ? ମୋର କିଛି କହିବାର ନାହିଁ, ତୁ ଯାହା କହିବୁ କହ।
ଆରେ ଶୁଣ ମୋ କଥା।
କିଛି ନାହିଁ, ତୁ ପଇସା ନେଇନୁ, ମୁଁ ବି ପଇସା ନେଇନି। ଆମେ ଏଠି ବିନା ଇଏରେ ଆସି ଖେଳ କରୁଛନ୍ତି। ତେଣୁ ଯିଏ ଯାହା କହିବା କଥା କୁହ। ମୁଁ ଯାଉଛି ବର୍ତ୍ତମାନ କହିଦେବି ସତ୍ୟକୁ, ଦିନ 2ଟା ବେଳକୁ ପ୍ରୋଗ୍ରାମ ଆରମ୍ଭ ହବ। ପ୍ରିନ୍ସିପାଲ ଆସିବେ, ଫିତା କାଟିବେ, ମୋର କିଛି କହିବାର ନାହିଁ। ହଉ, ପ୍ରୋଗ୍ରାମ ରାତି 10ଟା।
ଆରେ ଶୁଣ।